ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଭାଗବତ ଉପରେ ସୁନ୍ଦର ପଦଟିଏ ରହିଛି। କାଳର ବଶ ଏ ସଂସାର, କେ ଭୃତ୍ୟ କେ ଅବା ଈଶ୍ୱର। ହଁ ଆଜ୍ଞା, କାଳ ସମସ୍ତଙ୍କୁ ଗ୍ରାସ କରିଥାଏ, ସଂହାର କରିଥାଏ, ଭକ୍ଷଣ କରିଥାଏ। ଦେବତା ହଉ, ଈଶ୍ୱର ହଉ, କୀଟ ପତଙ୍ଗ, ଜୀବଜନ୍ତୁ ସମସ୍ତଙ୍କୁ ସଂହାର କରିଥାଏ ନା? ଉଦାହରଣ ନେବା, ଭଗବାନ ମାୟା ବଳରେ ସର୍ବପ୍ରଥମେ ଦୁର୍ବାସା ମୁନିଙ୍କ ମାଧ୍ୟମରେ ଶ୍ରୀହୀନ ସ୍ୱର୍ଗପୁର ହୁଅ ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ ନା? ପୁଣି ସେଇ ଦେବତାମାନେ ବ୍ରହ୍ମଦେବ ନିକଟକୁ ଗଲେ, ପ୍ରାର୍ଥନା କଲେ, ସମସ୍ତେ ପରମବ୍ରହ୍ମଙ୍କୁ ସ୍ତୁତି କରିଥିଲେ। ସମୁଦ୍ର ମନ୍ଥନ ପ୍ରକ୍ରିୟା ଆରମ୍ଭ କରାଗଲା, ଅମୃତ ପାନ କଲେ, ବଳିଆନ ହୋଇଗଲେ, ଅସୁରମାନଙ୍କୁ ସମରରେ ପରାସ୍ତ କଲେ। ଏସବୁ ପ୍ରକ୍ରିୟା ରହିଥିଲା। କେବଳ ଯେ ପରାସ୍ତ କରିଥିଲେ ତାହା ନୁହଁ, ସମସ୍ତ ଅସୁରମାନଙ୍କୁ, ଅସୁର ରାଜବଳୀଙ୍କୁ ବଧ କରିଥିଲେ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମୃତ ସଞ୍ଜୀବନୀ ପ୍ରୟୋଗ କରି ପୁନର୍ଜୀବିତ କରାଇଥିଲେ। ତାପରେ 99 ବିଶ୍ୱଜିତ ଯଜ୍ଞ କରିସାରିଛନ୍ତି, ଆଉ ଗୋଟିଏ ଯଜ୍ଞ ବାକି ଥିଲା, ଯାହାଫଳରେ ଶକ୍ତି ସଞ୍ଚାର ଘଟିଥିଲା, ଅଦ୍ଭୁତମୟ ତେଜ ହାସଲ କରିଥିଲେ। ପୁଣି ପ୍ରତିଶୋଧ ନେବେ ନା, କ'ଣ କରିବେ? ଦିବ୍ୟମୟ ରଥରେ ଅସୁର ରାଜା ବଳି ବସିଲେ। ଅସୁର ସେନାମାନଙ୍କୁ ନେଇ ଯେତେବେଳେ ସ୍ୱର୍ଗପୁରକୁ ପୁନର୍ବାର ଆକ୍ରମଣ କରିବାକୁ ଆଗେଇ ଆସିଥିଲେ, ଗୁରୁଦେବ ଉପସ୍ଥିତି ଜାହିର କରିଛନ୍ତି। ସେପଟେ ସ୍ୱର୍ଗପୁରର ପୁରୋହିତ ଗୁରୁଦେବ ଅଙ୍ଗିରାଙ୍କର ସୁପୁତ୍ର ବୃହସ୍ପତି ସୁନ୍ଦର ଭାବରେ କହୁଛନ୍ତି, ବର୍ତ୍ତମାନ ଅନେକ ଶକ୍ତି ହାସଲ କରିଛନ୍ତି, ଅଗ୍ନିମୟ ଶରୀର ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ତୁମେମାନେ ସମରରେ ପରାସ୍ତ ହେବ। ଗୋଟିଏ କାମ କର, ସ୍ୱର୍ଗପୁର ଠାରୁ ବିଦାୟ ନିଅ, ବଣରେ ରୁହ, ନିରୋଳା ସ୍ଥାନରେ ରୁହ, ଜଙ୍ଗଲରେ ଭ୍ରମଣ କର। ଯେତେବେଳେ ଏହି ବଳି ରାଜାଙ୍କର ତେଜ ହରଣ ହେବ, ନିଶ୍ଚିତ ଭାବରେ ପୁନର୍ବାର ସବୁକିଛି ହାସଲ କରିବ। ବର୍ତ୍ତମାନ ଏ ସ୍ଥାନରେ ନ ରହି ଏହି ସ୍ୱର୍ଗପୁର ଠାରୁ ବିଦାୟ ନିଅ, ତ୍ୟାଗ କର। ଏସବୁ କଥା କହିଥିଲେ, କାହିଁକି ନା ଅନେକ ଯଜ୍ଞ କରି ସେଇ ଅସୁର ରାଜା ବଳିଆନ ହୋଇଛନ୍ତି, ଗୁରୁ କୃପା ହାସଲ କରିଛନ୍ତି। ତେଣୁ ତୁମ୍ଭେମାନେ ଏ ସ୍ଥାନରୁ ଦୂରେଇ ଯାଅ। ଚିନ୍ତନ କରନ୍ତୁ, ଦେବତାମାନେ ମଧ୍ୟ କାଳରେ ଅଧୀନ ହେଉଛନ୍ତି, ଈଶ୍ୱର ମଧ୍ୟ କାଳରେ ଅଧୀନ ହେଉଛନ୍ତି। ଭଗବାନ କାଳରେ ଅଧୀନ ହେବେ କି? କଦାପି ନୁହଁ। ଭଗବାନ ହେଉଛନ୍ତି ମହାକାଳ। ଯୋଗମାୟା ବଳରେ ଏ ସୃଷ୍ଟି ତିଆରି କରନ୍ତି, ସଂହାର କରନ୍ତି, ପାଳନ କରନ୍ତି, ସବୁକିଛି କରନ୍ତି, କାଳ ମାଧ୍ୟମରେ ସଂଗ୍ରହ କରନ୍ତି। ତାଙ୍କ ଆଗରେ ଇଏ ହେଉଛି ଚାକର, ଭୃତ୍ୟ, ଧନୀ, ଗରିବ, ଉଚ୍ଚ ନୀଚ, ରୂପ, ବୀର୍ଯ୍ୟବାନ, ଜ୍ଞାନୀବାନ, ସର୍ବଶକ୍ତିମାନ, ଏସବୁ ଚିନ୍ତନ କରନ୍ତି ନାହିଁ। ସମସ୍ତଙ୍କୁ ସଂହାର କରନ୍ତି। ତାଙ୍କ ଆଗରେ ଇଏ ହେଉଛି ଈଶ୍ୱର, ଇଏ ହେଉଛି ଚାକର, ଏସବୁ ଚିନ୍ତନ ନ କରି ସଂହାର କରନ୍ତି, ଭାବନ୍ତି ନାହିଁ। ଯେତେ ବଡ଼ ବୀର୍ଯ୍ୟବାନ ହଉ ପଛକେ ସଂହାର କରନ୍ତି। କେଉଁମାନେ କାଳର ଅଧୀନ ହୁଅନ୍ତି ନାହିଁ?
ମନକୁ ପ୍ରଶ୍ନ ଆସେ। ହଁ, ଯଦି ଆମେ ପରମ ବିଷ୍ଣୁ ଭକ୍ତ ହୋଇଯିବା, ଭଗବାନଙ୍କର ଶରଣଗାମୀ ହୋଇଯିବା, ଭଗବାନ କ'ଣ କରିବେ? ଆମକୁ ରକ୍ଷା କରିବେ। ହରିଙ୍କ ପଶ ଯା ଶରଣ, ତତେ ରଖିବେ ନାରାୟଣ। ଯଦି ଆମେ ହରିଙ୍କର, ପ୍ରଭୁଙ୍କର ଶରଣଗାମୀ ହେବେ, ସେହି ପ୍ରଭୁ ହିଁ ରକ୍ଷା କରିବେ, ଆଉ କେହି ବି ସୁରକ୍ଷା ପ୍ରଦାନ କରିବେ ନାହିଁ। ଏଇସବୁ କଥା ଆମେମାନେ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।